ପିଲାମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣର କାରକ ବିଷୟରେ ଆଲୋଚନା କରିବା। କାରକ ଓ ବିଭକ୍ତିର ଜ୍ଞାନ ବିନା ସଂସ୍କୃତ ପ୍ରଶ୍ନରେ ଆସୁଥିବା ସକାରଣ ବିଭକ୍ତି ନିର୍ଣ୍ଣୟ, ବାକ୍ୟ ଗଠନ, ଅଶୁଦ୍ଧି ସଂଶୋଧନ ଏବଂ ଅନୁବାଦ ଆମେ ଠିକ୍ ଭାବରେ କରିପାରିବା ନାହିଁ। ଆଜି ସଂସ୍କୃତ କାରକର ସଂଜ୍ଞା ଏବଂ ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। କାରକର ସଂଜ୍ଞା: ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ଏଠି ଆମେ ତିନି ଗୋଟି ବାକ୍ୟ ଉଦାହରଣ ଭାବରେ ନେଇକରି ଆମେ ତାକୁ ବୁଝିବା। ପ୍ରଥମ ବାକ୍ୟ ହେଲା, ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି। ଦ୍ୱିତୀୟ ବାକ୍ୟ, ସେବକୌ କାର୍ଯ୍ୟಂ କୁରୁତଃ। ତୃତୀୟ ବାକ୍ୟ, ଶିକ୍ଷକାଃ କକ୍ଷାମ୍ ଆଗଚ୍ଛନ୍ତି। ଏ ତିନି ଗୋଟି ବାକ୍ୟରେ ଆମେ କ୍ରିୟାପଦକୁ ଆଗ ଚିହ୍ନିବା। ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି ବାକ୍ୟରେ ଗଚ୍ଛତି ହେଉଛି କ୍ରିୟାପଦ। ଏଇ ଗଚ୍ଛତି କ୍ରିୟାପଦ ସହିତ କାହାର କାହାର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି? ଗଚ୍ଛତି ଯାଉଅଛି, ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି, ଦେବଦତ୍ତ ବିଦ୍ୟାଳୟକୁ ଯାଉଛି। ଏଠି କହ ଗଚ୍ଛତି? ଦେବଦତ୍ତ ଗଚ୍ଛତି। କିଏ ଯାଉଛି? ଦେବଦତ୍ତ ଯାଉଛି। ତେଣୁ ଦେବଦତ୍ତ ଗୋଟେ କାରକ। ଦେବଦତ୍ତ କୁତ୍ର ଗଚ୍ଛତି? ଦେବଦତ୍ତ କେଉଁଠାକୁ ଯାଉଛି? ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି। ତେଣୁ ବିଦ୍ୟାଳୟ ଆଉ ଏକ କାରକ। ପରବର୍ତ୍ତୀ ବାକ୍ୟରେ ସେବକୌ କାର୍ଯ୍ୟಂ କୁରୁତଃ, କୁରୁତଃ ଦ୍ୱିବଚନରେ ଅଛି। ସେବକୌ କାର୍ଯ୍ୟಂ କୁରୁତଃ, କୌ କାର୍ଯ୍ୟಂ କୁରୁତଃ? ସେବକୌ, କେଉଁ ଦୁଇ ଜଣ କାମ କରୁଛନ୍ତି? ସେବକ ଦୁଇ ଜଣ। ତେଣୁ ସେବକୌ ଗୋଟିଏ କାରକ। ସେବକୌ କିମ୍ କୁରୁତଃ? ସେବକ ଦୁଇ ଜଣ କ'ଣ କରୁଛନ୍ତି? ସେବକୌ କାର୍ଯ୍ୟಂ କୁରୁତଃ, ତେଣୁ କାର୍ଯ୍ୟ ଆଉ ଏକ କାରକ। ପରବର୍ତ୍ତୀ ବାକ୍ୟ, ଶିକ୍ଷକାଃ କକ୍ଷାମ୍ ଆଗଚ୍ଛନ୍ତି, ବହୁବଚନରେ ଅଛି। କିଏ କକ୍ଷାମ୍ ଆଗଚ୍ଛନ୍ତି? ଶିକ୍ଷକାଃ। ତେଣୁ ଶିକ୍ଷକାଃ ଏକ କାରକ। କେଉଁମାନେ ଶ୍ରେଣୀକୁ ଆସୁଛନ୍ତି? ଶିକ୍ଷକମାନେ। ଶିକ୍ଷକାଃ କୁତ୍ର ଆଗଚ୍ଛନ୍ତି? କକ୍ଷାମ୍ ଆଗଚ୍ଛନ୍ତି। କକ୍ଷାମ୍ ଆଉ ଏକ କାରକ। ତେଣୁ ଗଚ୍ଛତି, କୁରୁତଃ ଏବଂ ଆଗଚ୍ଛନ୍ତି ଏ କ୍ରିୟାପଦ ସହିତ ଯଥାକ୍ରମେ ଦେବଦତ୍ତ ବିଦ୍ୟାଳୟ, ସେବକୌ କାର୍ଯ୍ୟಂ, ଶିକ୍ଷକାଃ କକ୍ଷାମ୍, ଏ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହା ଗୋଟେ ଗୋଟେ କାରକ। ଏଥର କାରକର ପ୍ରକାର ଭେଦ। କାରକ ହେଉଛି ଛଅ ପ୍ରକାର। ସମ୍ବନ୍ଧ ଅନୁସାରେ କାରକକୁ ଛଅ ଭାଗରେ ବିଭକ୍ତ କରାଯାଇଛି: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏହା ସହିତ ଆଉ ଏକ ପଦ ଅଛି, ସମ୍ବନ୍ଧ ପଦ, ଯାହାକି କାରକ ନୁହେଁ। ସେ ଯେହେତୁ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ତାର ନାହିଁ, ଅନ୍ୟ ପଦ ସହିତ ତାର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତେଣୁ ତାକୁ କାରକ କୁହାଯାଏ ନାହିଁ, ତାକୁ ସମ୍ବନ୍ଧ ପଦ କୁହାଯାଏ। ଏଥର ଗୋଟେ ଓଡ଼ିଆ ବାକ୍ୟ ନେବା ଉଦାହରଣ ଭାବରେ। ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ଅମାତ୍ୟମାନଙ୍କ ଦ୍ୱାରା ରାଜକୋଷରୁ ଧନ ଦାନ କରୁଥିଲେ। ଏ ବାକ୍ୟରେ ଦାନ କରୁଥିଲେ ହେଉଛି କ୍ରିୟା। କିଏ ଦାନ କରୁଥିଲେ? ରାଜା ଦଶରଥ। ତେଣୁ ରାଜା ଦଶରଥ ହେଉଛି କାରକ। କ'ଣ ଦାନ କରୁଥିଲେ? ଧନ। ଧନ ହେଉଛି ଅନ୍ୟ ଏକ କାରକ। କାହା ଦ୍ୱାରା ଦାନ କରୁଥିଲେ? ଅମାତ୍ୟମାନଙ୍କ ଦ୍ୱାରା, ସେ ଏକ କାରକ। କାହାକୁ ଦାନ କରୁଥିଲେ? ମାଗୁଥିବା ଲୋକମାନଙ୍କୁ, ସେ ଏକ କାରକ। କେଉଁଠାରୁ ଦାନ କରୁଥିଲେ? ରାଜକୋଷରୁ, ସେ ଏକ କାରକ।
କେତେବେଳେ ଦାନ କରୁଥିଲେ? ପ୍ରାତଃ କାଳରେ, ସେ ଏକ କାରକ। ଏଥର ପ୍ରଶ୍ନ ହେଲା, ଆଉ କ'ଣ ରହିଲା? ଅଯୋଧ୍ୟାର ପଦଟି ଦାନ କରୁଥିଲେ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ଅଯୋଧ୍ୟାର ଦାନ କରୁଥିଲେ ହେଇପାରିବ ନାହିଁ। ଅଯୋଧ୍ୟାର ରାଜା, ରାଜା ପଦ ସହିତ ତାର ସମ୍ବନ୍ଧ ଥିବାରୁ ଅଯୋଧ୍ୟାର ପଦଟି ସମ୍ବନ୍ଧ ପଦ ଅଟେ। ତେଣୁ ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ଅମାତ୍ୟମାନଙ୍କ ଦ୍ୱାରା ରାଜକୋଷରୁ ଧନଦାନ କରୁଥିଲେ। ଅଯୋଧ୍ୟାୟାः ରାଜା ଦଶରଥ ଅମାତ୍ୟୈଃ ପ୍ରାତଃ କାଳେ ଯାଚକେଭ୍ୟଃ ରାଜକୋଷାତ୍ ଧନମ୍ ଅଦଦାତ୍। ଏହି କାରକ 6 ପ୍ରକାର ଯେଉଁ ସମ୍ବନ୍ଧ ପଦ ସହିତ 7 ଗୋଟି ଯେଉଁ କାରକ ସହିତ ସମ୍ବନ୍ଧ ପଦ ମିଶିକରି 7 ପ୍ରକାର ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ବିଭକ୍ତି ବିଷୟରେ ଆଲୋଚନା କରିବା। ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ନୋଟିଫିକେସନ୍ ପାଇପାରିବା।